ଏବେ ଏବେ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପାଖରୁ ଏକ ବଡ଼ ଖବର ସାମ୍ନାକୁ ଆସୁଛି। ସୂଚନା ଅନୁଯାୟୀ, ଆସୁଛି ବର୍ଷା, 3 ଦିନ ବର୍ଷିବ ଏହିସବୁ ଜିଲ୍ଲାରେ। ତେବେ ସମ୍ପୂର୍ଣ୍ଣ ଖବର ଦେଖିବା ଆଗରୁ ଏହିଭଳି ପାଣିପାଗ ଖବର ଲାଟେଷ୍ଟ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଚିହ୍ନଟିକୁ ଦବାଇ ରଖନ୍ତୁ ଏବଂ ଆପଣ କେଉଁ ଜିଲ୍ଲାରୁ ଭିଡ଼ିଓଟିକୁ ଦେଖୁଛନ୍ତି ତାହା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ସୂଚନା ଅନୁଯାୟୀ, ବଙ୍ଗୋପସାଗରରୁ ଆସୁଥିବା ପ୍ରବାଳୀ ତରଙ୍ଗ ଏବଂ ଜଳୀୟ ବାଷ୍ପ ପ୍ରଭାବରେ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ନଭେମ୍ବର 1ରୁ 3 ତାରିଖ ଯାଏଁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର କହିଛି। ତେବେ ସୂଚନା ଅନୁସାରେ, ଗତ 24 ଘଣ୍ଟାରେ ରାଜ୍ୟର କେତେକ ଜିଲ୍ଲାରେ ସାମାନ୍ୟ ବର୍ଷା ହୋଇଥିବା ବେଳେ ଯାଜପୁର ଜିଲ୍ଲାରେ ସର୍ବାଧିକ 10 ମିଲିମିଟର ବର୍ଷା ହୋଇଛି। ତେବେ ମୟୂରଭଞ୍ଜର ଶୁଳିପଦିଆରେ 6 ମିଲିମିଟର ବର୍ଷା ହୋଇଥିବା ରେକର୍ଡ କରାଯାଇଛି। ସେହିପରି ରାତିର ତାପମାତ୍ରା ମଧ୍ୟ ପରିବର୍ତ୍ତନ ହୋଇଛି। କନ୍ଧମାଳ ଜିଲ୍ଲା ଆଜି ଉଦୟଗିରି ରାତିରେ ତାପମାତ୍ରା 13 ଡିଗ୍ରୀ ଥିବାବେଳେ ଫୁଲବାଣୀ, କୋରାପୁଟ, ଦାରିଙ୍ଗବାଡ଼ିରେ ତାପମାତ୍ରା 14 ଡିଗ୍ରୀ ରହିଛି। କେରେଇରେ 14.4 ଡିଗ୍ରୀ, ସିମିଳିଗୁଡ଼ାରେ 15 ଡିଗ୍ରୀ, ଅନୁଗୁଳ ଏବଂ ଭବାନୀପାଟଣାରେ 16 ଡିଗ୍ରୀ, ସୋନପୁରରେ 16.9 ଡିଗ୍ରୀ, ନବରଙ୍ଗପୁରରେ 17 ଡିଗ୍ରୀ ଏବଂ ରାଉରକେଲାରେ 18 ଡିଗ୍ରୀ ରହିଛି। ତେବେ ଏହି ସମୟ ଆସନ୍ତା 24 ଘଣ୍ଟା ରାଜ୍ୟରେ କେତେକ ସ୍ଥାନରେ ବର୍ଷା ହୋଇପାରେ। ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଜିଲ୍ଲାରେ କେତେକ ଅଞ୍ଚଳରେ ସ୍ୱଳ୍ପ ଏବଂ ପ୍ରବଳ ବର୍ଷା ହେବା ନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା ଅନୁସାରେ, ଗତକାଲି ଫୁଲବାଣୀଠାରେ ରାତିରେ ସର୍ବନିମ୍ନ ତାପମାତ୍ରା 15 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ଆସନ୍ତା 5 ଦିନ ମଧ୍ୟରେ ତାପମାତ୍ରା ଆହୁରି ହ୍ରାସ ପାଇବାର ସମ୍ଭାବନା ରହିଛି। ବିଶେଷ କରି ଆଭ୍ୟନ୍ତରୀଣ ଓଡ଼ିଶାରେ ଥଣ୍ଡା ବୃଦ୍ଧି ପାଇବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ତେବେ 1ରୁ 3 ପ୍ରବଳ ବର୍ଷା ନେଇ ସତର୍କ ସୂଚନା ଦେଇଛି ପାଣିପାଗ ବିଭାଗ। ତେବେ ଏହିଭଳି ପାଣିପାଗ ଖବର ଲାଟେଷ୍ଟ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଚିହ୍ନଟିକୁ ଦବାଇ ରଖନ୍ତୁ। Bureau report, S1 Odisha.